ଯାଜପୁର ସହରର ପ୍ରମୁଖ ଚିତ୍ତ ବିନୋଦନ କେନ୍ଦ୍ର କୁସୁମା ପାର୍କରେ ଆଜି ସକାଳୁ ଏକ ଦୁର୍ଘଟଣା ଘଟିଛି। ସକାଳୁ ସକାଳୁ ପାର୍କର ମୁଖ୍ୟ ଲୁହା ଫାଟକ ପଡ଼ିଯିବାରୁ ସଫେଇ କରୁଥିବା ମହିଳା ସୁଇପର ସଂଜୁଲତା ନାୟକ, ଯାହାଙ୍କ ବୟସ ହେଉଛି ପାଖାପାଖି 65 ବର୍ଷ, ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ସାଙ୍ଗେ ସାଙ୍ଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେବେ କେଉଁ ପରିସ୍ଥିତିରେ ଏବଂ କାହିଁକି ଏଭଳି ଗେଟ୍ ଗଳି ପଡ଼ିଲା, ତାର ପୌର ପ୍ରଶାସନ ପକ୍ଷରୁ ତଦନ୍ତ ହେବା ଜରୁରୀ ହୋଇପଡ଼ିଛି।
ଆମେ ସାର୍ କୁସୁମା ଏଇ ଆଜିକି 2 ବର୍ଷ ହେଲା କାମ କରୁଛୁ। ମୁଁ ଚାକିରି କଲାଣି ସାର୍ ହେଉଛି ଆଜିକି 23-24 ବର୍ଷ ହେଲାଣି।
କଣ ହେଇଛି?
ଘଟିଛି, ଆମେ ଗେଟ୍ ଖୋଲିକି ସବୁବେଳେ ଯାଉ। ଆଜି ଗେଟ୍ ଖୋଲୁ ଖୋଲୁ ପଡ଼ିଗଲା ଉପରେ, ଆଉ ମୋ ସ୍ତ୍ରୀ ଉପରେ ଆଜି ପଡ଼ିଗଲା। ମୋ ସ୍ତ୍ରୀ ମୋ ସାଙ୍ଗରେ ସବୁବେଳେ ଯାଆନ୍ତି, ଆଉ ମୁଁ ଖୋଲିକି ଆମେ ସବୁବେଳେ ଯାଉ, ସବୁବେଳେ ଆସୁ। ଆଉ ସେ ଆଜି ହଠାତ୍ ପଡ଼ିଗଲା ବୋଲି କିଏ ଜାଣିଛି। ସେଥିରେ ବହୁତ ମୁଣ୍ଡ ଫୁଣ୍ଡ ଆଉ ଗୋଡ଼ ଫୋଡ଼ ପୁରା ଏକବାରେ ଗୁରୁତର ହେଇଯାଇଛି। ଆଉ ସେଇଟା କଣ ଆପଣ ଜାଣିଛନ୍ତି ନା ମୁଁ ଜାଣିନି? ସିଏ ତାଙ୍କର ଗେଟ୍ ଆମ ସବୁବେଳେ ଖୋଲିକି ଯାଉ, ସବୁବେଳେ ଆସୁ। ଆଉ ଆଜି ହଠାତ୍ ଖୋଲୁ ଖୋଲୁ ପଡ଼ିଗଲା ବୋଲି କିଏ ହେଉଛି କିଏ ଜାଣିଛି। ଖୋଲିବା ନାହିଁ ତ ଆମେ ଖୋଲିକି ଯାଇ ସାରିଲା ପରେ ଆମ ପଛରେ ମୁଁ ଗଲା ପରେ ମୋ ସ୍ତ୍ରୀ ଉପରେ ପଡ଼ିଲା, ମୋ ଉପରେ ତ ପଡ଼ିନି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।